ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku Vlogs. Actually 3 month, 4 month ପରେ ପୁଣି ବ୍ୟାକ୍ କଲୁ ଆମେ। ପୁଣି ଗୋଟେ ଧମାଲ ବଚେଇବୁ ପୁରା। ଆଉ ଚାଲନ୍ତୁ, କିଛି ଘଟଣା ଘଟିଯାଇଛି ଯେଉଁଥିପାଇଁ ଆମର ବ୍ଲଗ୍ଟା ବନ୍ଦ ଥିଲା, ତ ପୁଣି ଥରେ ଆମେ ଷ୍ଟାର୍ଟ କଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଚାଲନ୍ତୁ, ଆମେ ଦେଖିବା ଆମ ପିଙ୍କୁ ମହାରାଣୀ କ'ଣ କରୁଛନ୍ତି, ରୋଷେଇବାସ ଆଜି କ'ଣ ହେଇଛି, ଖାଇବା କ'ଣ କ'ଣ। ଆଜି ତ ସୋମବାର, ସୋମବାର ସାଧା ପୁରା, ଆମର ପୁରା ଭେଜ୍। ମୁଁ ପୁରା ଭେଜ୍। ସୋମବାର ମୁଁ ହେଲା ମହାଦେବଙ୍କ ଭକ୍ତ, ପୁରା ଭେଜ୍। ପିଙ୍କୁ ମହାରାଣୀ ଏଠି କ'ଣ ଚଲେଇଛନ୍ତି ଦେଖାଯାଉ। କ'ଣ କରୁଛୁ କିରେ? ଈଶ୍ୱର, ଗୁପଚୁପ କ'ଣ କରିବୁ? ଗୁପଚୁପ କ'ଣ କରିବୁ? କ'ଣ ଭାତରେ? ଆମର ଆଜି ବହୁତ କିଛି ଆଇଟମ୍ ହେଇନି।
ନା।
ଡାଲମା, ଡାଲମା ଆଉ ଚିପ୍ସ ଆଉ ଭାତ, ଅରୁଆ ଭାତ। ଆଉ ମୋ ଝିଅ ତ ସେପଟେ ବସିକି କ'ଣ ତାର ଟିଭି ଦେଖୁଛି। ଆଉ ଭଲ ଷ୍ଟାଇଲରେ ଓଢ଼ଣାଟା ଦେଇଛି। ବାহ ବାହ ବାହ ବାହ! ଗୁପଚୁପ ଛାଣୁଛି ଦେଖ ଗାଇସ୍। ଗୋଟିଏ ମାନେ କେତିକି ତେଲରେ ଛାଣୁଛି, ମାନେ କ'ଣ ସେ ତେଲ ଛାଡ଼ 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 ଛାଡ଼, ସେ ତେଲରେ ହବଟି। ଗୋଟେ ଖାଇଦେବା ଗୁପଚୁପ, କେମିତି ଲାଗୁଛି ଦେଖିବା। ଆସନ୍ତୁ, ଚିପ୍ସ ଖାଇଦେବା ଗୋଟେ। ଚିପ୍ସ କିଏ ଖାଇବ? ଆସ, ନିଅ ନିଅ ନିଅ, ମୁଁ ଖାଇଦେବି। ଆମ ଝିଅ ପୁରା ତ ଏଠି ପୁରା ଖାଇଦେଇକି ତାର ଟିଭି ଚାଲିଛି। ଦେଖନ୍ତୁ କେଉଁ ଟାଇପ୍ର ସେ ଶୋଇଛି, ଶୋଇକି ଟିଭି ଦେଖା ଚାଲିଛି ତାର। ଟିଭି ଦେଖୁଛି, ଖାଇସାରିଲା ମାନେ ଟିଭି ଦେଖିବ, ଶୋଇବ ସେ, କାର୍ଟୁନ୍ ଦେଖିବ ତାର। ଆଉ ଦେଖ, ଆମେ ବି ଟିକେ ହିରୋ ଭଳିଆ ଦେଖାଯାଉଛୁ, ହିରୋଟା ଜିରୋ। ମୋ ସ୍ତ୍ରୀ ସେପଟେ ରୋଷେଇ ଚଲେଇଛି, ଆମେ ଖାଇବୁ ଗୁପଚୁପ। ଗୁପଚୁପ ସେ କଳା ପଡ଼ିଗଲା।
ଆରେ, ମୋ ଝିଅ ପାଇଁ କଣ କରୁଛି?
ସେ ଆକ୍ଚୁଆଲି ଗୁପଚୁପ କରୁଛି, ଏଇଭଳିଆ ଗୁପଚୁପ ହୁଏ? ଏଇ ଯୋଉ କଳା ହେଇଛି, ଇଏ ଭାଇ, ଇଏ କ'ଣ?
ତାତିଗଲା।
ତାତିଗଲାଣି ମାନେ କ'ଣ? ଏତିକି ତେଲ? ତେଲ ନାହିଁ ବୋଧେ ଆମର। ତେଲ ନାହିଁ? ତେଲ ନାହିଁ ନା କ'ଣ? ନା କ'ଣ କହୁଛୁ? ତେଲ ନାହିଁ? ତେଲ ଗୋଟେ ପେଟି ଆଣିବିନି ନା କ'ଣ କହୁଛୁ?
ପେଟି କାଇଁ ଆଣିବ? ଗୋଟେ ଟିଣ ନେଇ ଆସୁନ।
ଟିଣ ଗୋଟେ ଆଣିବି, ଟିଣ ଗୋଟେ ଆଣିବି। ତେଲ ମାନେ ଖାଇ ଖାଇ ମୋଟା ହେଇଯିବୁ। ସ୍ୱାମୀ ସ୍ତ୍ରୀ ପୁରା ତ ମୋଟା ହେଇକି ମାନେ ଫୁଲିଲେଣି ଅଲଗା ପ୍ରକାର। ମୋଟୁ, ମୁଁ ମୋଟୁ, ସେ ମୋଟି। ଭୋକ ଗଲାଣି, ବହୁତ ଜୋର ଭୋକ ଗଲାଣି, ଖାଇବା ଚାଲନ୍ତୁ ଗାଇସ୍। ଆଜି କ'ଣ କ'ଣ ଖାଇବା? ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ଆଫ୍ଟର 4 ମନ୍ଥ। 4 ମାସ ହେଇଗଲା ନା 3 ମାସ? 4 ମାସ ତ ଭାଇ, ହୋଲି ଦିନଠାରୁ ବନ୍ଦ ଅଛି ନା? ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 4 ମାସ, 3-4 ମାସ ହେଇଗଲା ନା। ଆକ୍ଚୁଆଲି ମୋ ଫୋନ୍ଟା ଭଲ ନାହିଁ, ମୋ ଫୋନ୍ଟା ଭାଙ୍ଗି ଯାଇଛି। ମୁଁ ଫୋନ୍ କିଣିପାରୁନି, ଗରିବ ଲୋକ କଥା ତ କିଣିପାରୁନି। କିନ୍ତୁ ମୋ ସ୍ତ୍ରୀର କିଣା ହେଇଛି ଫୋନ୍, ତା ନୂଆ ଫୋନ୍ରେ ମୁଁ ଫାଷ୍ଟ ବ୍ଲଗ୍ କରୁଛି। ଦେଖାଯାଉ ଏ ଗାଡ଼ି କେମିତି ଗଡ଼ୁଛି। ହଉ, ଆପଣମାନଙ୍କ ଭଲ ପାଇବା। ଆମର ତ ସେଇ ଆଉ ଖାଇବା ପାଇଁ ଆଇଟମ୍ ସବୁ ବନ୍ଦର ହେବ, ଏବେ ଉଦା ହେବ, ଖାଲି ବ୍ଲଗ୍, ପ୍ରତିଦିନ ବ୍ଲଗ୍ ପଡ଼ିବ। ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ। ମୋ ସ୍ତ୍ରୀ ମୋତେ ଗୋଟେ କମ୍ପ୍ଲେନ୍ କଲା, କହିଲା ତେଲ ଆମର ନାହିଁ, ଏତିକି ତେଲରେ କେତେ ଛାଣି ଚାଲେ, ସେଇଟା ଦେଖୁନ, ଆଉ କଳା ଗୁପଚୁପଟା କାହିଁ ଦେଖେଇଲ?
ନାଇଁ। ଏତିକି ତେଲରେ ମୁଁ ତେଲ ସରିଯାଇଛି, ସେ ଟିକେ ତେଲରେ ମୁଁ ଛାଣିଲି। ଟିକେ ଗ୍ୟାସ୍ ଜୋରେ ହେଇଯାଇଥିଲା। ଇଏ କଳା ଗୁପଚୁପଟା ଦେଖେଇଲ, ଆଉ ଇଏ ଗୋରା ଗୁପଚୁପ ଗୁରା କିଏ ଦେଖେଇବ?
ଗୋରା ଗୋରା ଗୁପଚୁପ ବି ଥାଏ?
ବେଜିତି। ହଁ, ନଥାଏ କାହିଁକି?
ବେଜିତି କ'ଣ ଆଉ ତୁ?
ଆଉ ତାହେଲେ କଳା ଗୁପଚୁପ ବି ଥାଏ।
ତୁ କଳା କରିଦେଇଛୁ ବା।
କଳା ମୁଁ କରିଛି?
ଆଉ କିଏ କଲା?
ଗ୍ୟାସ୍, ମୁଁ କହିଲି କଣ ହଉନି, ଦେଇଦେଲି ଗ୍ୟାସ୍ ଟିକେ ଜୋରେ।
ସେ ଗୁପଚୁପ ଛାଣୁଛି, ସେ ପୋଲୁ ନାହିଁ।
ତେଲ ନାହିଁ ବା।
ତେଲ ନାହିଁ ତ କାହିଁ ତେଲ ଛାଣୁଛୁ କଣ ପାଇଁ?
ଦିଟା ରଖିଛି, କରିଦବା ଆଉ।
ନା, ଇଏ ଗଲତ ବାତ है, ଗଲତ ବାତ है। ମତେ ଭୋକ ହେଲାଣି, ସେ ଛାଣୁ ସେତେବେଳେ ମୁଁ ବହୁତ ଭୋକ ହେଲାଣି।
ମତେ କହିଲେ ଛାଣିବାକୁ, ମୁଁ
ଛାଣିବାକୁ ମାନେ ଛାଣିବାକୁ ତ କହିଲେ
ଛାଣିବି ଯଦି ତ ସବୁ ଛାଣିକି ଯିବା, ଆଉ ଅଧା ଛାଣିକି ଯିବି ନା?
ଅଧା ଅଳ୍ପ ଛାଣି ଦେଇଥାନ୍ତ। କିଛି
ମୋ ଝିଅ ପାଇଁ ଗୁପଚୁପ ଛାଣିକି ରଖିଦେଲେ ମୋ ଝିଅ ଖାଇବ।
ସେ ଝିଅ କଳା ଗୁପଚୁପ ଖାଇବ?
ସିଏ କଣ ଜାଣୁଛି କଳା କଳା? ଆମେ ତାକୁ ଯାହା ଦବା ସେ ସେୟା ଖାଇବ।
ଆଚ୍ଛା, ସେ କୋଉ ଷ୍ଟାଇଲ ଶୋଇ ପଇଲାଣି ବୋଧେ। ଏରେ ଶୋଇ ପଇଲା ବା।
ହଁ, ଟିଭି ଦେଖି ଦେଖି
ଶୋଇ ପଇଲା। ଯାହା ମୋ ଝିଅ, ଯାହା ମୋ ଝିଅଟା ଶୋଇ ପଇଲା। ମୋ ଝିଅ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, ରଖେଇଦେବନି ତମକୁ।
ସ୍ତ୍ରୀ ସିନା ଚକମା ଚୁର କରିଦଉଛ ଝିଅକୁ।
ଇଏ ସିନା କାହା ମାଆକୁ ଖୋଜେ ରାତିରେ, ସେ କିନ୍ତୁ ମତେ ଖୋଜୁଛି, ତା ବାପାକୁ ଖୋଜୁଛି ରାତିରେ। ତା ବାପା ପେଟ ଉପରେ ଆସି ଶୋଇବ ଟୋଟାଲ, ନହେଲେ ଲୋଳା।
ଯେତେ ତଳେ ଯେତେ ମାନେ ତାକୁ ତଳେ ପକେଇବ ନା, ସେ ଜବରଦସ୍ତି ପେଟରେ ଶୋଇବ।
କାନ୍ଦିବ।
ତାର ସେ ପେଟରେ ଶୋଇବାଟା ଅଭ୍ୟାସ ହେଇଗଲା।
ଆକ୍ଚୁଆଲି ସେ କାନ୍ଦୁଛି ଖାଲି ମୋ ପାଖକୁ ଶୋଇବ। ତାକୁ ଯେତେ ଥର ଛାଡ଼ିବୁ ନା, ସେ ଆସିକି କାନ୍ଦିବ, ମୋ ପାଖକୁ ଶୋଇବ।
ସ୍ତ୍ରୀକି ଚକମାଚୁର କରିଦବା, ହେଲେ ଛୁଆ କଣ କରିବ?
Actually ଛାଡୁନାହିଁ ସେ ମତେ। ଆଉ ଇଏ ତ ଆର ରାତିରେ ଫୋନ୍ ଦେଖିବ। ରାତି ହେଲା ମାନେ ଫୋନ୍ଟା କେଞ୍ଚିବ।
ଆଉ ମତେ ତ ସମୟ ହଉନି ମୁଁ ଦିନରେ।
ସିଏ ସେଥିପାଇଁ ବୋଧେ ଯାଉନି ତା ପାଖକୁ, ଆଉ ମୋ ପାଖକୁ ପଳଉଛି। ଆଉ କଣ କରିବା? ହଉ, ଆମର ଭୋକ ହେଲାଣି, ଖାଇବା ଆଉ। ମୋ ସ୍ତ୍ରୀ ହେଲା ଇଣ୍ଟେଲିଜେଣ୍ଟ। ମୋ ଝିଅ ଶୋଇବା ପରେ ସେ ଆସି କଳା ଲାଗିବ। ମୋ ଝିଅ ସେ ଟିଭି ଦେଖି ଦେଖି ଶୋଇପଡ଼ିଛି, ମାନେ କାର୍ଟୁନ୍ ଦେଖି ଦେଖି ଶୋଇପଡ଼ିଛି। ଶୋଇଲା ପରେ କଳା, ମାନେ ଏମିତି ସେ ଦେଖେଇବନି ଜମା।
ଦେଖଉନି ବା।
ଜମା ଦେଖେଇବନି। ସେ ଗୋଟେ ଏମିତି ପିଲା, ତମେ ତାକୁ କହିବ, ଯଦି ତମେ ଭଲ ଖାଇବା ଜିନିଷ ଦବ, ସେ ଖାଇବ।
କଣ କଣ କରିଛି, ରୁଟି ସେକନ୍ତି, ତାକୁ କୋଉଠି ପକେଇଛି ମୁଁ ପାଉନି। ଅଳିଆ ଏଇଠି, ଅଳିଆ ଯୋଉ ଗୋଟାନ୍ତି ସେଠି ପକେଇଛି।
ଆଉ କିନ୍ତୁ ମୋ ଝିଅ ମୁଣ୍ଡିଆ ମାରୁଛି ସମସ୍ତେ।
ଆଉ ସବୁ ମୁଁ ବାସନ କାଲି ମାଜିଛି, ମତେ ତିନି ଥର ମୁଣ୍ଡିଆ ମାରି ସାରିଲାଣି।
ମତେ କାଲି ମୁଣ୍ଡିଆ ମାରୁଥିଲା।
ଆଉ
ଭଲ ଝିଅଟା ମୋର ଯେ, କିନ୍ତୁ ଟିକେ ଦୁଷ୍ଟ ଅଛି।
ଆଉ ରୋଡରେ ଯିଏ ଯାଉଛି ତାକୁ ଦେଖିକି ଜବରଦସ୍ତି ଟା ଟା କର, ହସ।
ନହେଲେ ମୁଁ ଯାଉଛି ଭାରି, ସେ ଉଠିବ ମାନେ ଆଉ ତମକୁ ରଖେଇଦେବନି, ଆମେ ଖାଇପାରିବୁନି। ସେ ଉଠିଲେ ମାନେ ଆଉ ଖାଇପାରିବୁନି ଆମେ, କାହିଁକିନା ମୋ ଝିଅ ପୁରା ଅଲଗା ପ୍ରକାର। ସେ ଉଠିବ ମାନେ କାହାକୁ ରଖେଇଦେବନି, ରଖେଇଦେବନି ତ ଟୋଟାଲ। ଆଉ କହିବ ତ ଆଉ କହିବ ମୋତେ ଧର, ନହେଲେ ମୁଁ ଖାଇବି। ଆଉ ଖାଇବ, ହାତ ଫାତ ବୁଲି ସବୁ ପିଞ୍ଚିଦେବ। ଆଉ ରେଡ଼ି, ଚାଲନ୍ତୁ, ଆମକୁ ଭୋକ କଲାଣି, ଆମ କାର୍ଯ୍ୟକ୍ରମ ଖତମ ହେଇଗଲାଣି, ରୋଷେଇ କାର୍ଯ୍ୟକ୍ରମ। ଚାଲନ୍ତୁ ଆମେ ଖାଇବା। ଆମର ଖାଇବାକୁ ବଢ଼ା ହେଇଗଲା, ଏବେ ଆମେ ଖାଇବୁ। କ'ଣ ବେଶୀ ଆଇଟମ୍ ନାହିଁ ଆଜି। ଆକ୍ଚୁଆଲି ଆଙ୍କର ଇଚ୍ଛା ନାହିଁ କାହାର କିଛି ବନେଇବା ପାଇଁ, ସେଥିପାଇଁ ଡାଲମା କରିଦେଇଛନ୍ତି, ଭାତ ଡାଲମା ଆଉ ସେ ଚିପ୍ସ। ଦେଖନ୍ତୁ, ଭାତ ଡାଲମା ଚିପ୍ସ। ଇଏ ତ ଚିପ୍ସ ହେଲା ଲୋଭି, ଚିପ୍ସ ଦେଖିଲା ମାନେ ଇଏ ଚଲେଇବ ନା। ଚିପ୍ସ ଖାଆନ୍ତୁ ବହୁତ।
ତମେ ଖାଅ?
ମୁଁ ଖାଏନି, ମୁଁ ପାମ୍ପଡ଼ ଖାଏ, ମୁଁ ଚିପ୍ସ ଖାଏନି, ସତ କହୁଛି। ହଉ ଚାଲନ୍ତୁ ଗାଇସ୍, କ'ଣ କେମିତି ହେଇଛି ଡାଲମାଟା, କ'ଣ ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି, ଭଲ ହେଇଥିବ। ଚାଲନ୍ତୁ ଟିକେ ଖାଇଦେବା, ତାପରେ କଥା ହେବା। ଆଉ କାହିଁକି ଆମେ ବ୍ଲଗ୍ କରୁନଥିଲୁ 3-4 ମାସ?
କାହିଁକି କଣ ଅସୁବିଧା ହେଇଥିଲା?
ହଁ, ଏଇ ସବୁ କହିବ, ମୁଁ କହିବିନି, ସେ କହିବ ସବୁ। ଖାଇବା ଶାନ୍ତି। ଡାଲମାଟା ଆକ୍ଚୁଆଲି ବଢ଼ିଆ ବାସ୍ନା ହେଉଥିଲା, ବାସ୍ନା ଉଫ୍, ମୁଁ ମସ୍ତ ଖାଇଲି, ପେଟ ପୁରା ଫୁଲ୍। ଟିକେ ରେଷ୍ଟ କରିକି ତାପରେ କାମରେ ଯିବି। ଆଉ ଆମର ପିଙ୍କୁ ମହାରାଣୀ ଏଠି ବସିଛନ୍ତି। ଆଉ ଥରେ ବୋଲୁ।
ନମସ୍କାର।
କାହା କହିବୁ?
ଦର୍ଶକ ବନ୍ଧୁ।
ଦର୍ଶକ ଆମର ସେମିତି କେହି ଦର୍ଶକ ନାହାନ୍ତି, ଆମ ଖାଲି ଏମିତି ଦେଖୁଛନ୍ତି ଖାଲି।
ଯିଏ ବି ଅଛନ୍ତି ସେଇମାନଙ୍କୁ ମୋ ତରଫରୁ ନମସ୍କାର।
ମୋ ତରଫରୁ hello, hi.
Bye bye.
ନାଇଁ, ବାଏ ବାଏ। ଆଉ ତ ପିଙ୍କୁ କହିବ ଆମେ କ'ଣ ପାଇଁ ଆସୁନଥିଲୁ।
ସେଇଟା ସସ୍ପେନ୍ସ ଅଛି, ପଛରେ କୁହାହବ।
କ'ଣ ସସ୍ପେନ୍ସ କିରେ? କିଛି ସସ୍ପେନ୍ସ କହ, ଚୁପ୍ କିନି କହ।
ସମୟ ଥାଏ।
କହ କହ।
ସେଟା ଗୋଟେ ସମୟ ଥାଏ, ସେଟା କୁହା ହବ।
କୋଉ ସମୟ?
କୁହା ହବ ଆଉ।
କୁହାହବ। ଆଉ ଆଜି ଆଉ ଖାଇବା ପିଇବା ତ ସରିଲା, ଆଉ ପୁଣି କ'ଣ?
ଡ୍ୟାନ୍ସ କରିବା।
ଡ୍ୟାନ୍ସ କରୁନୁ, ମୁଁ ଟିକେ ଦେଖିବି, ଆମ ଭିଉଅର୍ସ ମାନେ ଦେଖିବେ ତୁ କେମିତି ଡ୍ୟାନ୍ସ କରୁଛୁ। ଭିଉଅର୍ସ ମାନେ ଆମର ସବୁ।
50 ଟଙ୍କା।
କୋଉଠୁ ଆଇଲୁ?
ଚୋରି।
ମୋର ମୋ ଚୋରି କରିଥିବୁ, ଆଉ କୋଉଠି ଚୋରି କରିବୁ?
ଏଟା ମୋ ପଇସା।
ତୋ ପଇସା କୋଉଠୁ ଆଇଲୁ?
ଲେଖା ହେଇଛି ପିଙ୍କୁ।
ହଁ।
ରିଙ୍କୁ।
ହଁ।
ଲ।
ହଁ, କୋଉଠୁ ଆଇଲୁ 50 ଟଙ୍କା ମୋତେ କହିସାରେ।
ଏଇଟା ହଉଛି ଜଣେ ଦେଇଛି ମତେ।
କିଏ?
ଗିଫ୍ଟ।
କିଏ?
ଶୁଭ ଦେଇଛି।
କାହିଁକି?
ଗୁପଚୁପ ଖାଇ।
ଆଚ୍ଛା।
ଆଉ ଗୋଟେ ଅଛି।
ଡହରି ଗପ ମାରିଲା, ଇଏ ହେଲା ମୋରି ପଇସା।
10 ଟଙ୍କା।
ଡହରି ଗପ ମାରିଲା। ଏଇ ଦେଖି ବାହାରୁଛି, ସବୁ ବାହାରୁଛି ତମର ପଇସା। ପୁଣି ବହୁତ ପଇସା ରଖିଛି, ବାହାର କରିବନି ସେ। ହଉ।
500 ଟଙ୍କା କେତେ ଜୋର ଅନଉଛନ୍ତି, 500 ଟଙ୍କା କହିଲା।
ମୁଁ ଭାବିଲି 500 ଟଙ୍କା କୋଉଠି ସେ ଆଣିଲା। ଆଉ କ'ଣ, ଝିଅ ଆମର ଶୋଇ ପଡ଼ିଛି। ଆମେ ଏବେ ଟିକେ ଖାଲି ରେଷ୍ଟ ନେବୁ, ତାପରେ ଯାହା କାମ ହେବ ଦେଖାଯାଉ। ଆମର ତ ଏଇଟା ପୁଣି ଆଉ ଥରେ ଫାଷ୍ଟ ବ୍ଲଗ୍, ମାନେ କହିବାକୁ ଗଲେ 4 ମନ୍ଥ ପରେ ଫାଷ୍ଟ ବ୍ଲଗ୍।
ଆମକୁ ଆକ୍ଚୁଆଲି କେହି ପସନ୍ଦ କରୁନାହାନ୍ତି, ଭଲ ପାଉନାହାନ୍ତି, ସେଥିପାଇଁ ଇଚ୍ଛା ବି ହଉନି। ହେଲେ କ'ଣ କରିବା, ସବୁଆଡ଼କୁ ଦେଖିବାକୁ ପଡୁଛି ଆଉ।
ଭଲ ପାଉନାହାନ୍ତି? କିଏ ଭଲ ପାଇବ?
ଯଦି କିଏ ଭଲ ପାଉଛ, କମେଣ୍ଟରେ କହୁନ, ମୁଁ ଜାଣିପାରିବି ହଁ, ଇଏ ମୋ ଭିଡ଼ିଓ ଦେଖୁଛନ୍ତି। ମୋତେ କହିଲେ ମୋତେ ଆହୁରି ଇଚ୍ଛା ହବ କି ବହୁତ ବଢ଼ିଆ ଭିଡ଼ିଓ କରିବାକୁ।
ଆଚ୍ଛା, ନ କହିଲେ?
ନ କହିଲେ ଇଚ୍ଛା ହଉନି କିଛି। ସେମିତି କହେ ନାଇଁ, ପିଙ୍କୁର ଏଇ କଥାଟା ଭଲ ଲାଗୁଥିଲା, ସେଇଟା ତ କହିଲେ ମୁଁ ଜାଣିବି ହଁ, ଏଇଟା ଦେଖୁଛନ୍ତି ବୋଲି ଏଇ କଥାଟାକୁ ନୋଟିସ୍ କଲେ। କଥାଟା ହଉଛି ଏଇଆ, ଆଉ ଅଲଗା କିଛି
ହଉ, ଆଜି ତ ଫାଷ୍ଟ ଆରମ୍ଭ ହେଲା ପୁଣି ବ୍ଲଗ୍, ତାପରେ
ଆଗକୁ ବହୁତ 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 ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ଅଛି।
ଏଣ୍ଟରଟେନମେଣ୍ଟ, ଭାଇର ବାହାଘର ଅଛି।
ମୋ ଭାଇର ବାହାଘର ଅଛି, ସେଇଟା ଆପଣମାନେ ଆମ ସାଙ୍ଗରେ ରହିବେ, ସବୁ ଦେଖିବେ।
ରହିବେ।
ମାନେ ସ୍ପେଶାଲି ପିଙ୍କୁ କେମିତି ଡ୍ୟାନ୍ସ କରୁଛି, ମୋ ଡ୍ୟାନ୍ସ ତ ରେକର୍ଡ।
ଡ୍ୟାନ୍ସ କରିବୁ? ଡ୍ୟାନ୍ସ କରିବୁ?
ମୁଁ ଡ୍ୟାନ୍ସ ଶିଖିନି? ସ୍କୁଲରେ ସେକେଣ୍ଡ ହେଇଥିଲି।
ଡ୍ୟାନ୍ସ କରିବୁ। ହଁ, ଏଇଟା ଡହରି ଗପ ମାରିଲା।
ସ୍କୁଲରେ ସେକେଣ୍ଡ ହେଇଥିଲି, ମୋ ସାନ ଭଉଣୀକୁ ପଚାରିବ, ମୁଁ ଡ୍ୟାନ୍ସ କରେ।
ହଁ, ତାହେଲେ ଏବେ ଡ୍ୟାନ୍ସ କର, ସମସ୍ତେ ଦେଖିବେ।
ତାପରେ ଖେଳ, ସବୁ ଖେଳରେ ଫାଷ୍ଟ, ସେକେଣ୍ଡ, ଥାର୍ଡ ହଉଥିଲି। ମୋର ଘରେ ସାର୍ଟିଫିକେଟ୍ ଅଛି, ଦେଖିଦବ। ସାର୍ଟିଫିକେଟ୍ ତ ମିଛ କହିବନି।
ସାର୍ଟିଫିକେଟ୍ ଆଣିବୁ ତ ମୁଁ ଦେଖିବି।
ହଁ। ଅଛି, ଅଛି। ଆଜି ଯିବା, କାଲି ଯିବା ଘରକୁ, ଦେଖିବ। ଯଦି ମିଛ କହୁଥିବି।
ଏଇଟା ପୁରା ଫୁଲ ଡହରି ମାରୁଛି।
ଆପଣମାନେ ବି ସାଙ୍ଗରେ ମତେ ଦେଖିବେ, ମୁଁ ଯଦି ମିଛ କହୁଥିବି, ସାର୍ଟିଫିକେଟ୍ ତ ମିଛ କହିବନି। ମୁଁ ଆପଣମାନଙ୍କୁ ସାର୍ଟିଫିକେଟ୍ ସହିତ ପ୍ରୁଫ୍ ଦେଖେଇବି, ସବୁ ଘରେ ଅଛି।
ଆଉ ନୂଆ ଫୋନ୍ ଆଇଲେ କେତେ ଖୁସି?
କାଲି ଘରକୁ ମୁଁ ଆକ୍ଚୁଆଲି ଭଙ୍ଗା ଫୋନଠୁ ନୂଆ ଫୋନ ବହୁତ ଖୁସି। କହନ୍ତିନି, ନାଇଁ ମାମୁଁ ଠାରୁ କଣା ମାମୁଁଟା ବହୁତ ଭଲ। ସେ ଫୋନ ଯାହା ବି ହଉ, ମୋର ଫୋନ ନଥିଲା, ଭାଙ୍ଗି ଯାଇଥିଲା, ବହୁତ କଷ୍ଟ। ଏତେ ଦିନ ପରେ ଅନ୍ତ ଘଟିଛି, ପିଙ୍କୁ ଗୋଟେ ନୂଆ ଫୋନ ଧରିଛି। ଆଉ ମୋରି ଫୋନରେ ହିଁ ଭିଡ଼ିଓ ହେଉଛି, ଯେହେତୁ ତାଙ୍କ ଫୋନ୍ ବି ଖରାପ ହେଇଯାଇଛି। ମନି ସର୍ଟେଜ ଯୋଗୁଁ ଜଣଙ୍କ ପାଇଁ କିଣା ହେଇଛି, ସ୍ପେଶାଲି ମୋ ପାଇଁ, କାରଣ ସିଏ ମୋ ଆଗରୁ ହିଁ ନୂଆ ଫୋନ୍ ଧରିଥିଲେ। ତାପରେ ମୁଁ
ମୋ ଫୋନ୍ କିଛି ଖରାପ ହେଇନି, ମୋ ଫୋନ୍ ଭଲ ଅଛି, କିନ୍ତୁ କ୍ୟାମେରା କ୍ୱାଲିଟି ଯାଇଛି।
ସେଇ ପଡ଼ି ପଡ଼ି ହେଇଯାଇଛି ଆଉ।
ସେଥିପାଇଁ ଖାଇ ପିଇକି ଶୋଇ ପଡ଼ିଥିଲୁ, ଏବେ ଜଷ୍ଟ ଆମେ ଉଠିଲୁ ଗାଇସ୍।
ତମେ ଶୋଇଥିଲ।
ହଁ, ମୁଁ ଶୋଇଥିଲି, ସରି। ଆଉ ମୋ ଝିଅ ପୁରା ରେଡ଼ି, ଦେଖୁନ, ବାପା ଗୋଇଠା ମାରୁଛି ମୁଣ୍ଡକୁ, ପଡ଼ିକି ଆଣ୍ଠୁ ଛିଣ୍ଡେଇ ଦେଇଛି। କ'ଣ କରିବ? ପଡ଼ି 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 ପଡ଼ି, ମାଲୋ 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 କହିଲା। ଖାଲି ଗଡ଼ୁଛି, ଖାଲି ଗଡ଼ୁଛି, ସିଏ ଖାଲି ଗଡ଼ୁଛି ଗଡ଼ୁଛି, ଏମିତି ଦୌଡ଼ୁଛି ଯେ ଯୋଉଠି ପଡ଼ୁଛି ଆଣ୍ଠୁ ଫାଣ୍ଠୁ ଛିଣ୍ଡି ଯାଉଛି। ଝିଅଟା ଦୁଷ୍ଟଟା ବା, ଭାରି ଦୁଷ୍ଟ। ଚା ଟିକେ ହେଉଛି, ସ୍ପେଶାଲ ଚା ପିଇଦେବା ଟିକେ, ପିଇ ଦେଇକି ଯିବା ଆଉ କାମରେ। ଆଉ ଏ ମା, ଦେଖୁନ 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 ତାର, ଏ କରେଣ୍ଟ ପାଖକୁ ଯିବୁନୁ। ତାର ଖେଳ। ଉଠିଲା, ଶୋଇଥିଲା ନା, ଏବେ ଉଠିଲା, ଜଷ୍ଟ ଉଠିଲା ମାନେ ରେଡ଼ି ପୁରା ସେ। ଆଉ ତାର ଏଇଟା ହେଲା ଜାଗା, ଏଇଟା ଆରି ଉପରେ ଚଢ଼ିବ, ଖେଳିବ। ସେମିତି କିଛି ମୋ ମାଆର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବେଳେବେଳେ ବେଶୀ ଟିକେ ରଡ଼ି ଛାଡ଼େ। ଆଉ ହଉ ଗାଇସ୍, ପିଙ୍କୁ ଆମର ଚା କରୁଛି, ଟିକେ ସ୍ପେଶାଲ ଚା ପିଇଦେବା, ତାପରେ ଯିବା। ମୋ ଝିଅ, ଝିଅ ନମ କରିଦେଲୁ ସମସ୍ତଙ୍କୁ, ନମ କରିଦେ, ନମ କରିଦେ, ନମ କରିଦେଲୁ, ନମ କରିଦେ, ନମ କରିଦେ, ନମ, ସେଇଠି ଠିଆ ହେଇକି ନମ କରିଦେ, ସମସ୍ତଙ୍କୁ ନମ କରିଦେ। ନା, ତାର ଇଚ୍ଛା ନାହିଁ। ନମ ନମ କରିଦେ, ନମ ନମ।
ନମସ୍କାର କରିଦିଅ।
ନମ ନମ କରିଦିଅ।
ଦି ହାତରେ।
ନମ କରିଦେ, ନମ ନମ କରନି। ଇଏ ଆଇଲା।
ଦି ହାତରେ ନମସ୍କାର କରିଦେ।
ଗୋଟେ ଲୋକ ଆଇଲା। କିନ୍ତୁ ଓହ୍ଲେଇବ ସିଏ, ଓହ୍ଲେଇଲା, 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 ଓହ୍ଲେଇଲା। ଯା ଚା ଆଣିକି, ଏଇଠି ଏଇଠି ଏଇଠି। ମୁଣ୍ଡିଆ ମାରିବ। କି ହସ, କି ହସ!
କହିଲି, ଦି ହାତରେ ନମସ୍କାର କରିଦେଲ।
ନମ କରିଦିଅ। ତା ମନ, ସେ ସେମିତି କରିବନି, ତା ମନ ହେଲେ ସେ କରିବ। ଝିଅର ମୋର ଏଠି କେମିତି ଦେଖ ଶୋଇଛୁ, ପଇଲା ସାଙ୍ଗେ ସାଙ୍ଗେ।
ସେ ପରା ସେପଟ ଦେଖିବାକୁ ଯାଉଛି।
ସେ ଦେଖୁଛି, କଣ କରୁଛି?
କ୍ୟାମେରା ଦେଖୁଛି।
କ୍ୟାମେରାମ୍ୟାନ୍ ହବୁ ତୁ, କ୍ୟାମେରାମ୍ୟାନିଂ।
ସେ ଦେଖ, ସିଏ ତମେ ଲାଇଟ୍ ପକେଇଲେ କଣ ହେଲା, ସିଏ ଭାବୁଛି ସିଏ ଅନଉଛି, ତାପରେ ଲାଇଟ୍ ପଇଲେ। ସାଧା ସିଧା ପିଲା, କିଛି ଜାଣିନି, କିନ୍ତୁ ନିଜେ ନିଜେ ଗୀତ ଗାଇକି ନିଜେ ନିଜେ ହଲିକି ଶୋଉଛି ବୋଲି।
ଚା ଚା ଚା।
ଫୁଟୁଛି ଫୁଟୁଛି। ପାଗେଳିଟା। ଜାନି ଜାନି ୟେସ୍। ଆଗ ହସିଲା।
ସେମିତି କଣ ହଉଛି କିରେ? ସେମିତି କଣ ହଉଛି? ଆରେ ହେ, ୟାକୁ ଭୂତ ଲାଗିଛି ଗାଇସ୍, ୟାକୁ ଭୂତ ଲାଗି ଯାଇଛି, ଭୂତ ଲାଗି ଯାଇଛି। ତତେ କଣ ଲାଗିଛି?
Yes, Papa. Eating sugar.
ମାର ଆମର ଖେଳ ଚାଲିଛି। ମୋ ଝିଅ ପୁରା ସଫିସିଏଣ୍ଟ ଖେଳିବ, କିନ୍ତୁ ଗୋଡ ହାତ ଛିଣ୍ଡେଇ ଦେଇଛି ପଡିକି।
ବସି ପଇଲା ଷ୍ଟେଜ ଉପରେ। ମ୍ୟାଡମ ବସିଲେ, ମୁଣ୍ଡିଆ ମାର, ନମସ୍କାର କରିଦିଅ, ନମସ୍କାର କରିଦିଅ, ଜୟ ଜଗନ୍ନାଥ।
କ୍ୟାମେରା ଆଗରେ ସେ କିଛି କହିବନି। କ୍ୟାମେରା ବନ୍ଦ କର, ତାପରେ ଦେଖିବ ତା ଆକ୍ସନ। କିଛି କହିବନି।
ଓଲଟା ଜନ୍ମ ହେଇଥିଲା ବା।
ହେଁ?
ଓଲଟା ଜନ୍ମ ହେଇଥିଲା।
ଓଲଟା।
ମୁଣ୍ଡ ରହିଥିଲା ଗୋଡ ପାଖରେ, ଗୋଡ ରହିଥିଲା ମୁଣ୍ଡ ପାଖରେ।
ଚା କାଇଁ? ଚା କାଇଁ? ଏତେ ସମୟ ଚା ଲାଗୁଛି କଣ?
ଫୁଟିବ ନା।
ଫୁଟିବ ନା?
ଆଉ ଫୁଟିବନି କେମିତି? କଞ୍ଚା
ତୁ ତା ଭିତରେ ବସି ଯାଉନୁ, ଫୁଟିବ।
ତମେ ପିଇବାକୁ ବାଉଳା ହଉଛ, ତମେ ବସିଯିବା କଥା ନା ଜଲ୍ଦି ଜଲ୍ଦି।
ଚା ମା, ଏ ମା।
ମତେ ମାଗୁଛି।
ଚା ପିଇବୁ? ଚା ପିଇବୁ?
କହିଦେ।
ତୁ ମୁଁ ମୋବାଇଲ ଭିତରେ ପଶିଯା। ଇଏ ଏମିତି କହିବ, ମୋବାଇଲ ଭିତରେ ମୁଁ ପଶିଯିବି। ଏମିତି ତାର ଏମିତି ବାପା ଝିଅ ବହୁତ ଗେହ୍ଲା। ମୋ ଝିଅ ବହୁତ ଗେହ୍ଲା, କିନ୍ତୁ ଇଏ ତାକୁ ମାରୁଛି ରାତିରେ।
ଓ ମୁଁ ମାରୁଛି?
ବାଡ଼ଉଛି।
ମୁଁ ତତେ ମାରୁଛି?
ମା, କିଏ ବାଡ଼ଉଛି? ମା, କିଏ ବାଡ଼ଉଛି?
ପାପା ମେରି ପାପା କହିଦେ। ହସିଦେଲୁ, ହସିଦେଲୁ।
ମୋ ଝିଅ ତ, ମୋ ଝିଅ ମୋ ସାଙ୍ଗ।
ପାଗଲଟା ବୁଲିବ, ବୁଲିବ, ନିଶା ନିଶା ବୁଲିବ। ପ୍ଲାନ୍ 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 ଏଇଟା ଆଉ ଥରେ କହିଦେ। ଉଁ, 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 ଉଁ। ହେଇଟା।
କାନ୍ଦିଲା ତାପରେ। ସିଏ ଗୋଟେ କାର୍ଟୁନ ହବ।
ଗେଲିଲ, କହିଦେଲୁ ହେଇଟା।
ସେ ଗୋଟେ କାର୍ଟୁନ ହବ। ତୁ ଏମିତି କହିବୁ କାନ୍ଦି କାନ୍ଦି ଏଇଟା।
ତମେ କହିପାରିବ? କହିଲ ଦେଖିଆ, କହିଲ।
ଏଇଟା।
ଆଉ ତାହେଲେ ଠିକ ଜ୍ୟୋତିର୍ପାଦ ପଡିଛି ତମର ୟାଙ୍କର ଆଉ।
ମା, ଚାଲ ଯିବା ବୁଲିବା।
ରସିଆ ମାଗୁଛି ଗେଲ ନାଚିଦେଲୁ।
ରସିଆ ବାବୁଛି।
ତାର ଟିକେ ଫେଭରାଇଟ୍ ଗୀତଟା ତ।